ସ୍ପଷ୍ଟ ଦିବାଲୋକରେ ୪ ଲକ୍ଷ ଲୁଟିନେଲେ ଲୁଟେରା। ଦିନ ଦ୍ବିପହରେ ସ୍ପଷ୍ଟ ଦିବାଲୋକରେ ଡକାୟତି ଏଭଳି ଘଟଣା ଘଟାଉଛି। କଟକ ଜିଲ୍ଲାର ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ପୁରୁଣା କଟକ ସମ୍ବଲପୁର ରାସ୍ତାର ଲିଙ୍ଗାପଦା ଗ୍ରାମ ନିକଟରେ ଏକ କାର୍ଟୁନ ବୋଝେଇ 407 ଟ୍ରକକୁ ସକାଳ 9ଟା 15 ମିନିଟ୍ ସମୟରେ ଅଟକାଇ ଚାରିଜଣ ଦୁର୍ବୃତ୍ତ ଡ୍ରାଇଭରଙ୍କୁ ଗାଳିଗୁଲଜ କରିବା ସହିତ ଗୋଡ଼ ଓ ହାତକୁ ହାଣି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଘଟଣାରୁ ପ୍ରକାଶ, ବଡ଼ମ୍ବା ଅଞ୍ଚଳର ଆକୁଳ ପଲେଇ ବଡ଼ମ୍ବାରୁ କାର୍ଟୁନ ବୋଝେଇ କରି କଟକ ଯାଉଥିବା ସମୟରେ ଗୁରୁଡ଼ିଝାଟିଆ ଥାନା ଲିଙ୍ଗାପଦା ଗାଁର ନିକଟରେ ଦୁଇଟି କଳା ପଲସର ଗାଡ଼ିରେ ଚାରିଜଣ ଦୁର୍ବୃତ୍ତ ଗାଡ଼ି ସାମ୍ନାକୁ ଆସି ଗାଡ଼ିକୁ ଅଟକାଇଥିଲେ। ସେହିଭଳି ଡ୍ରାଇଭର ଓ ହେଲ୍ପରକୁ ଗାଳିଗୁଲଜ କରିଥିଲେ। ପରେ ଡ୍ରାଇଭରକୁ ହାଣି ଡ୍ରାଇଭର ନିକଟରେ ଥିବା 4 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି ଲୁଟେରା। ଡ୍ରାଇଭରର ବାମ ହାତ ଓ ବାମ ଗୋଡ଼କୁ ଦୁର୍ବୃତ୍ତମାନେ ହାଣି ଦେଇଛନ୍ତି, ଯାହାକି ଗୁରୁତର ଅବସ୍ଥାରେ ପଡ଼ିଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସା ପାଇଁ ବ୍ରହ୍ମପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଖବର ପାଇ ଗୁରୁଡ଼ିଝାଟିଆ ପୋଲିସ ଓ ଧବଳେଶ୍ୱର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଗୁରୁତର ଡ୍ରାଇଭରକୁ ପୋଲିସ ପଚରା ଉଚରା ଜାରି ରଖିଛି। ତେବେ ଏଭଳି ଘଟଣା ଉକ୍ତ ଅଞ୍ଚଳରେ ବାରମ୍ବାର ଘଟୁଥିବା ବେଳେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ବିଫଳ ହେଉଛି କାହିଁକି? ତେବେ ଉକ୍ତ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହୋଇଛି।
ବଡ଼ମ୍ବାରୁ ଆଜ୍ଞା ଧରିକି ଆସୁଥିଲି, ମାଲ ଧରିକି ଆସୁଥିଲି ପେଟି। ଆସିବା ଭିତରେ ମୋତେ ଚାରିଜଣ ଫଲୋ କରିକି ତଡ଼ିକି ହାଣିକି 3 ଲକ୍ଷ 50 ଧରିକି ଯାଇଛନ୍ତି ଭାରି ଆଉ।
କେଉଁଠି ଏଇ ଆପଣଙ୍କୁ କେଉଁଠି ଫଲୋ କରୁଥିଲେ, କେଉଁଠି ଧରିଲେ?
ସିଆଡ଼ୁ ପଛ ଆଡ଼ୁ ତ ଆଜ୍ଞା ଆସିଲେ, ଆଉ ମୁଁ ଆଉ କହିପାରିବି କୁଆଡ଼ୁ ଆସିଲେ।
ଆପଣ କେଉଁଠିକି ଯାଉଥିଲେ?
କଟକ ଯାଉଥିଲି।
ବଡ଼ମ୍ବାରୁ କ'ଣ ନେଇକି ଆସୁଥିଲେ ଗାଡ଼ିରେ?
ଏଇ ପେଟି ଗୁଡ଼ାକ ଆଜ୍ଞା ନେଇକି ଯାଉଥିଲି, ହାଡ଼ପଟା ଗୁଡ଼ାକ।
ଆପଣ ଏ ବିଷୟରେ ଆସି ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ, ସ୍ଥାନୀୟ ପୋଲିସ?
ନାଇଁ, ପୋଲିସ ପହଞ୍ଚି ନଥିଲେ।
ପୋଲିସ ପହଞ୍ଚି ନାହାନ୍ତି। ଆପଣଙ୍କୁ ମେଡ଼ିକାଲ କିଏ ଆଣିଲେ?
ଏ ଦୁଇ ଜଣ ପିଲା ଧରିକି ପଳେଇ ଆଇଲେ, ଏଇଟା ପିଲା।
ଏପର୍ଯ୍ୟନ୍ତ ପୋଲିସ କିଛି ଆସିଲେଣି ଆପଣଙ୍କ?
ହଁ, ଆସିବେନି ବୋଧେ, ଆସିଲେ ପୋଲିସ ପଠେଇଛନ୍ତି ମୋତେ ନା।
ଗାଡ଼ି ତ ଆସୁଥିଲା କଟକ ଯିବା ଲାଗି, ଯାଉଥିଲା ମାଲଗୋଦା ବାଟରେ ଡକାୟତ ହେଇଗଲା ଆଉ।
କେଉଁଠି ଡକାୟତ ହେଲା?
ଏଇଟା ଲିଙ୍ଗାପଦା ମନ୍ଦିର ପାଖରେ କିଣି ଆଉ।
କେଉଁଠୁ ଆସୁଥିଲା ଗାଡ଼ି?
ଗାଡ଼ି ବେଲିଆପାଳ ଆସୁଥିଲା, ବଡ଼ମ୍ବା ବେଲିଆପାଳ।
ଯାଉଥିଲା କେଉଁଠିକି?
ଯାଉଥିଲା କଟକ ଯାଉଥିଲା ଆଉ।
କେତେ ଟଙ୍କା ଲୁଟ୍ ହେଇଛି?
4 ଲକ୍ଷ ଟଙ୍କା।
ଗାଡ଼ି କ'ଣ ମାନେ ନେଇକି ଯାଉଥିଲା କ'ଣ?
ଗାଡ଼ି କାର୍ଟୁନ ଲୋଡ଼ ହେଇକି ଯାଉଥିଲା ଆଉ ସେ ମଙ୍ଗୁଳି ଦେଇକି ଜଗତପୁର ଯାଉଥିଲା, କଟକ ଯାଉଥିଲା।
ଏ ବିଷୟରେ ଆପଣ କିଛି ଅଭିଯୋଗ କରିଛନ୍ତି?
ହଁ।
ଥାନାରେ? କେଉଁ ଥାନାରେ ଅଭିଯୋଗ କରିଛନ୍ତି?
ଆମର ଗୁରୁଡ଼ିଝାଟିଆ ଫାଣ୍ଡିରେ ଦେଇକି ଅଭିଯୋଗ କରିଛୁ।
କାହାକୁ ଏମିତି ଡାଉଟ୍ କରୁଛନ୍ତି?
ଡାଉଟ୍ ସେମିତି କ୍ଲିଅର ନାହିଁ କାହାକୁ ଡାଉଟ୍ କରୁଛୁ ବୋଲିକି।
ବ୍ୟୁରୋ ରିପୋର୍ଟ, ଏରିଆ ଖବର।